କହିବାକୁ ଗଲେ ସତ୍ୟାନାଶ ତୋର। ବୁଝିଲ ଆଜ୍ଞା? ମୁଁ ହେଲି ଶ୍ରୀ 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 108 ଶ୍ରୀ ନୀତି ବିନାଶ ମହାନ୍ତି। ନା କାହାର ନିଅନ୍ତି, ନା କାହାକୁ ଦିଅନ୍ତି। ଯେତିକି ନିଅନ୍ତି ସେତିକି ଦିଅନ୍ତି। ଆଉ ଆନ୍ନା ବାବାଙ୍କ ପାଖରେ କାମ କରନ୍ତି। ଏକକୁ 11 କରି ଯାହା ବଞ୍ଚିଲେ ନିଜ ସାଇଡ ପକେଟ ପୁରାନ୍ତି। ଆମ ଫୁଙ୍କ ଆମେ ଜାଣନ୍ତି। ତେଣୁ ଏ ଛଅ ଖଣ୍ଡ ଗାଁ ଲୋକେ ଆମକୁ କହନ୍ତି ନିଧି ବିନାଶ ମହାନ୍ତି। କୁଲିଆ ଦେଖେ ମୁଇଁ ଚତୁର, ଆନ୍ନା ଘରେ ମୋର କମର। କୁଲିଆ ଦେଖେ ମୁଇଁ ଚତୁର, ଆନ୍ନା ଘରେ ମୋର କମର। ବିନାଶ ଚୁଗଲି କରୁଥାଏ ରେ। ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ। ବୁଝିଲେ ସାର୍? ଏକ 11 ମୋର ସାଇଡ ପେପର ଫୋକା ଜଲା କରସି ମୁଇଁ ଥର କି ଥର। ତାଠାରୁ ବଡ଼ ମୋର ନଜର ସେ ଦିନ ତାର ସଂସାର କୁମାର। ଏକ 11 ମୋର ସାଇଡ ପେପର ଫୋକା ଜଲା କରସି ମୁଇଁ ଥର କି ଥର। ତାଠାରୁ ବଡ଼ ମୋର ନଜର ସେ ଦିନ ଆସି ତାର ସଂସାର କୁମାର। ପକା ଭରା ପରେ ମୁଇଁ ଦୟା ଜାନେ ନାହିଁ। ପକା ଭରା ପରେ ମୁଇଁ ଦୟା ଜାନେ ନାହିଁ। ମତେ ଚିକରା କିଏ ନାଇଁ ରେ। ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ, ଦିଦି ବୁଢ଼ା ମୁଇରେ ବିନାଶ ବୁଢ଼ା ମୁଇରେ। ବୁଝିଲେ ଆଜ୍ଞା? ମୁଁ ସଦା କିନ୍ତୁ ଲୋକଙ୍କ ସୁଖ ଦେଖି ସହିପାରେନି। ମୁଁ ଏମିତି ଫୁଙ୍କ ମାରେ, ବେଲେ ବେଲେ ମହାଭାରତ ହୁଏ। ଯେ ପର୍ଯ୍ୟନ୍ତ ଟିକିଏ କଳି ନ ଦେଖିଛି, ଚାଲ ମୋ ମନକୁ ଶାନ୍ତି ନାହିଁ।
ଫଙ୍କି ଫଙ୍କି ବସି ସମୟ ଫଙ୍କି ଦେଲି, ସମୟ ଟିକେ ଦେଖେ। ସମୟଟା କୋଉଠି ଯାଇ କୋଉଠି ପହଞ୍ଚି ଗଲାଣି। ଯାଏ, ଶୀଘ୍ର ଶୀଘ୍ର କାମରେ ଲାଗିଯାଏ।
ମଙ୍ଗଳକାଳୀ ଭଦ୍ରକାଳୀ କପାଳୀ ଦୁର୍ଗା ଶୁଭଧାତ୍ରୀ ସଭା ସଦା ନମସ୍ତୁତେ। ଜୟ ମା ଦକ୍ଷିଣକାଳୀ। କାଳୀ ହେ ମା, ତୋ କୃପା ଦୃଷ୍ଟି ସଦା ସର୍ବଦା ମୋ ଉପରେ ଥାଉ। ଏଥର ଦଶହରାରେ ମୋ ପାଇଁ ଏକ ସୁସ୍ଥ ସବଳ ଶରୀର ବ୍ୟବସ୍ଥା କରିଛି ମା। କାହିଁକି ନା ତୋ କୃପା ହେଲେ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମା। ଆଜ୍ଞା ଆଜ୍ଞା ବାପା ବିହାରୀ ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ, ମୋ ଶାନ୍ତ ରହିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ ତାହେଲେ ମହାପ୍ରଳୟ। ଏଇ ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ଭଳିଆ ଯଥେଷ୍ଟ ନୁହଁ, ତଦୁପରି ଦରକାର କେବଳ ପୋଳା ପୋଳା ଟଙ୍କା। ହଁ, କେବଳ ପୋଳା ପୋଳା ଟଙ୍କା।
କେତେ ଟଙ୍କା ଟଙ୍କା ହଉଛନ୍ତି ସାରେ?
ହେ ମହାନ୍ତି, ତୁ ବୁଝୁଛୁ ଭାଇ ତୋ କାହିଁକି ସବୁବେଳେ ଟଙ୍କା ଟଙ୍କା ହଉଛି?
ସାରେ। ଓହୋ,
କାରଣ ଏ ଟଙ୍କା ମୋ ଠାରୁ ସର୍ବ ସୁଖ ଛଡ଼ାଇ ନେଇଛି ମହାନ୍ତି।
ସାରେ, ଆପଣ ଏମିତି ବୁଝେଇ ଫୁଙ୍କି କହିଲେ ମୁଁ କଣ ବୁଝିପାରିବି? ଆପଣ ଖୋଲିକି କହୁନାହାନ୍ତି।
ଶୁଣିବୁ ମହାନ୍ତି?
ସାରେ।
ତେବେ ଶୁଣ, ଏମିତି ଏକ ଦିନ ଥିଲା, ଏ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋର ପ୍ରେମିକା ଥିଲା।
ଥିଲା। ଓହୋ, ଓହୋ।
କିନ୍ତୁ ମୋ ପାଖରେ ଅର୍ଥ ଅଭାବ ଯୋଗୁଁ ସେ ମତେ ଛାଡ଼ି ଏ କଳିଙ୍ଗ ରାଜ୍ୟ ରାଜା ବିକ୍ରମାଦିତ୍ୟକୁ ବିବାହ କଲା।
ସବୁ କଲା।
ମୁଁ କେତେ ବେହୁରା ହେଲି ମହାନ୍ତି, ଗୋଡ଼ ମଧ୍ୟ ଧରିଲି, କିନ୍ତୁ ସେ ମୋ କଥା ଶୁଣିଲାନି।
ସାରେ। ସାରେ। ଶୁଣିଲାନି।
କାହିଁକି ନା ସେତେବେଳେ ରାଜା ବିକ୍ରମାଦିତ୍ୟର ଧନ କେବଳ ଥିଲା, ଆଉ ତା ଧନ ଆଗରେ ଏ ମନଟା ହାରିଗଲା ମହାନ୍ତି, ହାରିଗଲା।
ଭାଙ୍ଗିଗଲା।
ସେଇଦିନ ତ ପ୍ରତିଜ୍ଞା କରିଛି, ଯୋଉଦିନ ପର୍ଯ୍ୟନ୍ତ ତା ସୁନା ସଂସାରକୁ ଚୂନା ନ କରିଛି, କେବେ ହେଲେ ଶାନ୍ତିରେ ରହିବି।
ସାରେ।
ସ୍ୱର୍ଣ୍ଣପ୍ରଭା ଘର ପରିଛର ଘର ରାଜଗାଦିରେ ମୁଁ ବସିବି।
ସାରେ।
ସ୍ୱର୍ଣ୍ଣପ୍ରଭା ଘର ପରିଛର ଘର ରାଜଗାଦିରେ ମୁଁ ବସିବି। ତାର ପଦକର ଦେବି ମୁଁ ନିହାତି, ତାର ପଦକର ଦେବି ମୋ ହସ୍ତେ ପଶୁବି ପ୍ରତିଜ୍ଞା ମୋହର ପୂରଣ କରିବି।
ସାରେ।
ଲେଖେ ପୁଷ୍ପ ଗଜ ତାହାର ସବୁକୁ, ଲେଖେ ପୁଷ୍ପ ଗଜ ତାହାର ସବୁକୁ ଗୋଡ଼ାଇ ଗୋଡ଼ାଇ ଆଣିବି। ପ୍ରଭାତ କରି ସରକର ଜଗତିରେ ବସିବି।
ସାରେ, ପାଠ ଯାଇ ସେଇଠି ବୁଝିଲେ ସାରେ, ଆପଣ ଯଦି ଆଗରୁ ମତେ କହିଥାନ୍ତେ, ତାହେଲେ ପୁରା ଆଜିକୁ ଆପଣ ରାଜା ହୋଇସାରିଥାନ୍ତେ।
ହଁ ମହାନ୍ତି, ହଁ ମହାନ୍ତି, ହଁ। ଆଚ୍ଛା, କଣ ତୁ ସତ କହୁଛୁ ମହାନ୍ତି? ତାହେଲେ ଶୀଘ୍ର ଘର ପଟେ କଣ କରିବା ଦରକାର।
ତେବେ ଶୁଣନ୍ତୁ ସାରେ।
ଠିକ ଅଛି ମହାନ୍ତି। ହେ ମହାନ୍ତି, ତୋ ବୁଦ୍ଧିକୁ ଶତ ସଲାମ।
ସାରେ।
ୟାକୁ କହନ୍ତି ପ୍ରସାଦ ଖାଇବ ନିଜ ପେଟେ, ଗଇଁଠା ପୋଛିବ ପର ପଟେ।
ସାରେ, ସାରେ, ଆଦର୍ଶ ସାରେ।
ହଁ ମହାନ୍ତି,
ନିଶା ନିଶା ରାତି ତୁ ମୋର ସାଥୀ, ଚଖଣା ମଖଣା ରେଡି ହେଲେ ମଦ ସରୁ ନାହିଁ। ଆଜି ସାରା ରାତି ପାର୍ଟି। ଏ ନାଲିଆ ବୋତଲକୁ ଦେଖି ମୋ ବନ୍ଧୁ ଆନା ଥିଲେ ମୋର କୌଣସି ଅସୁବିଧା ନାହିଁ।
ତୁମେ ଠିକ କହିଛ ବନ୍ଧୁ। ତୁମେ ପରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ କହିଲେ କି ବନ୍ଧୁ?
ବନ୍ଧୁ, ମାନେ ମୁଁ କହିବାକୁ ଚାହୁଁଛି, ଆପଣ ପରା ମୋ ସୁନା ଅଣ୍ଡା ବୋଲି ବନ୍ଧୁ। ହଉ, ସେସବୁ ଛାଡ଼, ଆପଣ ତ ଆସିବାର ଏତେ
ଛାଡ଼ ବନ୍ଧୁ, ସେ ବଡ ଭାଇର କଥା ଛାଡ଼। ବଡ ଭାଇ କହିଛି କାଳେ ମୁଁ ମଧୁଆ ଟିକିଏ ଝଗଡ଼ା ହୋଇଗଲା। ହଁ ବନ୍ଧୁ, ହେଲେ ଭଲ କି ଶୁଣେଇଛି
ଓହୋ ବନ୍ଧୁ, ବଡ଼ ଭାଇ ପର ପିତା ସମାନ, ତାକୁ କଣ ସମ୍ମାନ କରିବା ଭଲ? ଜମାରୁ ଭଲ ନୁହଁ ବନ୍ଧୁ।
ବନ୍ଧୁ,
ହଁ ବନ୍ଧୁ।
ସେ ବିଷୟରେ ଆଉ କହନି ବନ୍ଧୁ।
ଓହୋ ବନ୍ଧୁ, ଏମିତି ଲାଗିଲେ କଣ ଚଳିବ?
ଚଲିବନି, ଚଲିବନି।
ହଉ, ସେସବୁ ଛାଡ଼ନ୍ତୁ ବନ୍ଧୁ, ଆପଣଙ୍କ ପାଇଁ ଗୋଟାଏ ବ୍ୟବସ୍ଥା କରିଛି ବନ୍ଧୁ।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ହେ କହିଛ ବନ୍ଧୁ, ହେ ମହାନ୍ତି, ମୋ ବନ୍ଧୁଙ୍କ ପାଇଁ ବ୍ୟବସ୍ଥା କରିଛି।
ସାରେ। ହଉ ହେଲା, ଆପଣ କହିଲେ ମନା କରିବି?
ହଁ ମହାନ୍ତି।
ଆଲୋ ଚମେଲି, ଚମେଲି ଲୋ।
ହେ ମହାନ୍ତି, ତୁ ଭଲ କରିଦେ।
ସାରେ, ସାରେ, ପୁରା ଫୁଲ।
ହଁ ମହାନ୍ତି। ହେ ଚମେଲି, ଏଇଟା ହଉଛି ତୋ ପାଉଣା।
ଓହୋ, ନାଇଁ ଚାଲ, ନାଇଁ ଯା, ଖୁସି ମନରେ ଯିବୁ ଲୋ, ଚାଲ ନାଇଁ ଯା।
ହେ ମହାନ୍ତି, ୟାକୁ କହନ୍ତି ଚିଙ୍ଗୁଡ଼ି ଫିଟି ଶେଉଳ ଧରିବା।
ସାରେ, ମାନିଗଲି।
ଏଇ ଶଳା ଜାଣିନେ ଏଠି ଏ ରିକ୍ସା ଚାଲେ। ସତ କହିଲେ ତ ନା ତମେ ସେମାନେ ନସିବ ଖରାପ ସରିଯାଏ ତାର ବର୍ତ୍ତମାନ ତ ଉପାୟ ଅନୁସାରେ ୟାକୁ ନେଇଯିବା ରାଜବାସକୁ, ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ। ତାହେଲେ ଶୀଘ୍ର ଯିବା ରାଜବାସକୁ।
ସାରେ,
ତୁ ସେପଟେ ଧର।
ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍।
ହଁ, ତୁ ସେପଟେ ଧର, ମୁଁ ଏପଟେ ଧରୁଛି।